ଠିକ୍ ଅଛି, ତୋରି କଥାରେ ଆଉ ମୋ ମା କଥାରେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ସବୁଦିନ ଏ ଘର ଛାଡ଼ି ଚାଲି ଯାଉଛି, କାହିଁକିନା ମୁଁ ଜାଣି ସାରିଲିଣି ମୋ ଜୀବନର ମୂଲ୍ୟ ତମମାନଙ୍କ ପାଖରେ କିଛି ନାହିଁ କି ଦୁନିଆରେ ମୋର କେହି ବି ନାହିଁ, କେହି ନାହିଁ।
ହ୍ୟାଲୋ, ହାଏ, ନମସ୍କାର। ପ୍ରତିଦିନ ଟିଭି କାର୍ଯ୍ୟକ୍ରମ ସ୍ୱାଗତ କରୁଛି ମୁଁ କୃଷ୍ଣ। ଆମ ପାଖରେ ଅଛନ୍ତି ଯାତ୍ରା ଜଗତର ସୁପରଷ୍ଟାର ଚକୋଲେଟ୍ ହିରୋ କମଳ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା।
କେବେ ଆସିଲେ ଯାତ୍ରା ଜଗତକୁ?
ମୁଁ ଆସିଲି 2006ରେ।
ସାର୍, ଆପଣ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ଆଲବମରେ ବି ଅଭିନୟ କରିଛନ୍ତି, ଯାତ୍ରା ଜଗତକୁ ଏତେ କାହିଁକି ଭଲ ପାଇଲେ?
ଆକ୍ଚୁଆଲି ମୁଁ ଯେତେବେଳେ ଟିଭି ଲାଇନ୍ରେ କାମ କରୁଥିଲି 2006ରେ, ସେତେବେଳେ କେବଳ ଆମର ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ DD 1 channel ଆଉ ଫିଲ୍ମ, ଯେଉଁଟାକି ଏତେ ତରଙ୍ଗ ଚ୍ୟାନେଲ୍ ହେଉ ବା ଆମର ଷ୍ଟାର କିରଣ ହେଉ, ଜି ସାର୍ଥକ ହଉ, ଏତେ ଚ୍ୟାନେଲ୍ ବାହାରି ନଥିଲା କି ଏତେ ସ୍କୋପ୍ ନଥିଲା ଓଡ଼ିଆ କଳାକାରମାନଙ୍କୁ। ବେଶୀ ସ୍କୋପ୍ ଥିଲା ଆମର ଯାତ୍ରାରେ, ଯେଉଁଥିପାଇଁ କି ଆଲବମ୍ ପରେ ମୋତେ ଯାତ୍ରାର ଅଫର୍ ମିଳିଲା, ସେଥିପାଇଁ ମୁଁ ଯାତ୍ରାକୁ ଚାଲି ଆସିଥିଲି।
ସାର୍, ଗୋଟେ ଅନୁରୋଧ କରିବି, ଆପଣଙ୍କର ଯାତ୍ରାର ଗୋଟେ ଡାଇଲଗ୍, ପ୍ୟାଥେଟିକ୍ ଡାଇଲଗ୍ କହିବେ।
କାହିଁକି ଆସିଛୁ କିସ, କାହିଁକି ଆସିଛୁ ମାନେ କିସ ନେବା ପାଇଁ, ତା ଦେହରେ ଗୋଟେ ଡାଇଲଗ୍ ଥିଲା। ସାନ ଭାଇ ପ୍ରପର୍ଟି ପାଇବା ପାଇଁ ମୋତେ ମର୍ଡ଼ର କରିବାକୁ ଚାହୁଁଥିବେ, ସେଇଠି ମୁଁ ତାଙ୍କୁ କହିଥିବି, ସେଇ ଡାଇଲଗ୍ଟା କହୁଛି। ମାଆର ମମତା ଓ ଭାଇର ସ୍ନେହ ଟିକେ ପାଇବା ପାଇଁ ମୋ ଜୀବନ ଯାକ ବିକଳ ହେଇଛି ରେ ଅଭିଳାଷ। ଏ ଧନ ସମ୍ପତ୍ତିଠାରୁ କାହିଁ କେତେ ବଡ଼ ହେଉଛ ତମମାନେ ମୋ ପାଇଁ। ମୁଁ ମାନୁଛି, ମୁଁ ମାନୁଛି ତମମାନେ ମୋତେ ଘୃଣା କର, ହେଲେ ମୁଁ ଜାଣିନଥିଲି ତୁ ମୋତେ ସତରେ ମାରିଦେବାକୁ ଚାହୁଁଛୁ। ଠିକ୍ ଅଛି, ତୋରି କଥାରେ ଆଉ ମୋ ମାଆର କଥାରେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି, କାହିଁକିନା ମୁଁ ଜାଣିସାରିଲିଣି ମୋ ଜୀବନର ମୂଲ୍ୟ ତମମାନଙ୍କ ପାଖରେ କିଛି ନାହିଁ କି ଦୁନିଆରେ ମୋର କେହି ବି ନାହିଁ, କେହି ନାହିଁ ମୋର।
ସାର୍, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ରହିବ ଯେ ଯେହେତୁ ଆପଣ ଚଳଚ୍ଚିତ୍ରକୁ ଯାତ୍ରାକୁ ଆସୁଛନ୍ତି, ଆପଣ ଯାତ୍ରାରେ ଯେଉଁ ଅଭିନୟ କରୁଛନ୍ତି ସେଥିରେ ଖୁସି ଅଛନ୍ତି?
ଅବଭିୟସଲି, ଖୁସି ନଥିଲେ ମୁଁ 15 ଇୟର୍ସ ଆଦେହରେ କଣ୍ଟିନ୍ୟୁ କରିନଥାନ୍ତି।
ସାର୍, ପୁଣି ପ୍ରଶ୍ନ ରହିବ ଆପଣଙ୍କୁ ଯେ ସାର୍, କରୋନା ସମୟରେ ମହାମାରୀ ରୋଗର ଯେଉଁ ସମୟରେ ଯେଉଁ କଳାକାରମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲେ, ବର୍ତ୍ତମାନ ତାର ସୁଧୁରିଛନ୍ତି ବୋଲି ଭାବୁଛନ୍ତି?
ଅବଭିୟସଲି, କେବଳ କଳାକାର ନୁହନ୍ତି, ଆମର ସବୁ ବର୍ଗର ମେମ୍ବର୍ସ ମାନେ ବୁଝି ସାରିଛନ୍ତି ଲାଇଫଟା କ'ଣ, ସମସ୍ତେ ପରିବର୍ତ୍ତନ ହେଇଛନ୍ତି କିଛି ନା କିଛି।
ସାର୍, ଯେଉଁ ଯାତ୍ରା ଜଗତ, ଯାତ୍ରାକୁ ଯାତ୍ରା ଅପେକ୍ଷା ଆଇଟମ୍ ଡ୍ୟାନ୍ସକୁ କାହିଁକି ଭଲ ପାଉଛନ୍ତି ଦର୍ଶକ?
ସେମିତି ତ କହିବାକୁ ଗଲେ ସମସ୍ତେ ଯେ ଆଇଟମ୍ ସଙ୍ଗକୁ ଭଲ ପାଉଛନ୍ତି ସେଇଟା ମ୍ୟାଟର୍ ନୁହେଁ। କିଛି ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ କି ଆମର ଓଡ଼ିଶୀକି ବି ଭଲ ପାଉଛନ୍ତି। ତେଣୁକରି ଯେଉଁଟା ଲୋକମାନଙ୍କ ଆଖିକି ବେଶୀ ଦେଖାଗଲା, ସେ ତାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଏମିତି ବି ଦର୍ଶକ ଅଛନ୍ତି ବହୁତ ଓଡ଼ିଶୀକି କି ଆମର ନର୍ମାଲ୍ ଡ୍ୟାନ୍ସକୁ ବି ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି। କେବଳ ଯେ ଆଇଟମ୍ ସଙ୍ଗକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି ସେଇଟା ଠିକ୍ ନୁହେଁ।
ସାର୍, ମୁଁ ଅନୁରୋଧ କରିବି ଆଉ ଗୋଟେ ଛୋଟିଆ ଡାଇଲଗ୍ କହିବେ।
ଆଉ ଗୋଟେ ଡାଇଲଗ୍ କହୁଛି ସେଇ କାହିଁକି ଆସିଛୁ ମାନେ କିସ ନେବା ପାଇଁରେ। ଆଉ ଗୋଟେ ହିରୋଇନ୍ ଯିଏକି ମୋତେ ମ୍ୟାରେଜ୍ କରିବାକୁ ଚାହୁଁଥିବେ, କିନ୍ତୁ ମୁଁ ଚାହୁଁନଥିବି, ଆଜ୍ ଏ ଲୁଜ୍ କ୍ୟାରେକ୍ଟର ବୋଲି ସେ ମୋତେ ପ୍ରେସରାଇଜ୍ କରୁଥିବେ। ମୁଁ ତାଙ୍କୁ କହିଥିବି, ତମେ ମୋତେ ଯେତିକି ବୁଝିଛ ବହୁତ କମ୍ ବୁଝିଛ। ମୋତେ ବୁଝିବା ପାଇଁ ତୁମର ଆହୁରି ଅନେକ କିଛି ବାକି ଅଛି। ତେଣୁ ଏବେଠାରୁ ତମେ ତମ ନିଜକୁ ଭଲ ଭାବରେ ବୁଝିନିଅ, ତା ନହେଲେ ଜୀବନ ଯାକ ତମେ ସମସ୍ତଙ୍କୁ ବୁଝେଇ ଚାଲିଥିବ, ହେଲେ ନିଜେ କିଛି ବୁଝିପାରିନଥିବ। କ'ଣ କିଛି ବୁଝିଲ ନା ଡିଟେଲ୍ସରେ ବୁଝେଇଦେବି?
ଆପଣ ଶୁଣୁଥିଲେ ଯାତ୍ରା ଜଗତର ୟଙ୍ଗ ଏବଂ ଚକୋଲେଟ୍ ହିରୋ, ଯାହାର ଅଭିନୟ ଦେଖିବା ପାଇଁ ହଜାର ହଜାର ଦର୍ଶକ ଅପେକ୍ଷା କରିଥାନ୍ତି। କମଳ ଭାଇ କେତେବେଳେ ଷ୍ଟେଜକୁ ଆସିବେ, ତାଙ୍କର ଅଭିନୟ ଦେଖିବୁ। ଯାହାକି ତାଙ୍କର ଜୀବନୀ ବି କହୁଥିଲେ, ଚଳଚ୍ଚିତ୍ରରୁ ଯାତ୍ରାକୁ ଆସୁଛନ୍ତି, ଯାତ୍ରାରେ ଅନେକ ସେ ଖୁସି ପାଇଛନ୍ତି ବୋଲି ତାଙ୍କର ମତ ରଖିଥିଲେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।